ସିଲ୍ଭର ସିଟିରେ ଯୁବକଙ୍କୁ ଏସିଡ୍ ମାଡ଼। ଦିନ ଦ୍ୱିପହରେ ଯୁବକଙ୍କୁ ଏସିଡ୍ ମାଡ଼ କଲେ ଅନ୍ୟ ଜଣେ ଯୁବକ। କଟକ ସହରର ଚାନ୍ଦିନୀଚୌକ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଏସିଡ୍ ମାଡ଼ର ଶିକାର ହୋଇଥିବା ଯୁବକ ହେଉଛନ୍ତି ସତ୍ୟବାନ ସାହୁ।
ଭାଇ, ତମେ ଏମିତି ଗାଳି ଗୁଳି କାହାକୁ ଦଉଛ? ହେଲା, ଏମିତି କହିବାରୁ ସେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କ'ଣ ଗୋଟେ ଆଣିକି ଗୋଳେଇ ଆଉ ବାହାରକୁ ଆସିଲା, ଠିଆ ହେଲା। ଆମେ ଠିଆ ହେଇ କଥା ହେଉଛୁ, କିଛି ଭାଷା ଫାଷା କିଛି କହୁନୁ। ସିଏ ଆସି ଡାଇରେକ୍ଟ କହିଲେ, ଭାଇ ଯିବ ନା ନାଇଁ ଦେଖିବ, ଏମିତି କହି ଗୋଟେ ଫୋପାଡ଼ି ଦେଲା ମୋ ଉପରେ। ମୋ ଉପରେ ଫୋପାଡ଼ି ଦେଲା, ମୁଁ ଦୌଡ଼ି ସେଠୁ ପଳେଇ ଆଇଛି। ଦୌଡ଼ି ହେଲି, ତାପରେ ତାକୁ ତା ଉପରେ ଫୋପାଡ଼ି ଦେଇଛି।
ଆପଣ କେଉଁ କେଉଁ ଜାଗାରେ ପଡ଼ିଛି?
ମୋର ଛାତିରେ ପଡ଼ିଛି ଏଇ ଜାଗାରେ।
ହଁ ହଁ
ଆଉ ଏ ବେକରେ ପଡ଼ିଛି ଏଇଠି। ଆଉ ଏଇ ଜାଗାରେ।
ସେ ନିଶା ହିଁ ଖାଇଥିବ। ନିଶା ଫିସା ଖାଇକିନା କ'ଣ କରିଛି ନା, ଆମ ସାଙ୍ଗରେ ଗୋଟେ ଗଳି, ସେ ନିଜେ ଏକଲା ଗଲା ଗଳିକୁ। ସେ ଗଳି ଗଲା ପରେ ସେ ଗୋଟେ କ'ଣ ଗୋଟେ ପାଉଡ଼ର ଟାଇପ୍ର କ'ଣ କେମିକାଲ ଗୋଟେ ଜିନିଷ ଆଣିଲା। କେମିକାଲ ଜିନିଷ ଆଣିକିନା ଛିଡ଼ା ହେଇକିନା ହସି ହସି କହିଲା କି ହଉ ତୁ ଯା, ତୁ ଯା ବୋଲି କହିଲା। ଯେମିତିଆ ସେ ଗଲା ଆଉ ଆମେ ହଉ ଯାଉଛୁ ବୋଲିକିନା ବାହାରିନା ବେଳକୁ କ'ଣ ହେଇଛି ନା, ଆମ ଉପରେ ସେ ପାଣିଟାକୁ ଛାଟିଦେଲା, ଆମ ମୁହଁ ଉପରେ ଛାଡ଼ିଦେଲା ପୁରା। ଛାଡ଼ିଦେଲା ବେଳକୁ ମୋ ସାଙ୍ଗ ଦେହରେ ପକେଇଲା ବେଳକୁ ମୁଁ ସାଇକେଲ ବୁଲେଇକିନା ତା ସାଙ୍ଗରେ ଯିବି ବୋଲି ଆଡ଼କୁ କ'ଣ ହେଇଛି ନା, ଆମ ଦେହରେ ବି ମୋ ପିଠି କାନ ପଛ କାନ ପରେ ସେ ପିଠିରୁ ବାଜିକିନା
ଆଗରୁ କିଛି ଶତ୍ରୁତା ଥିଲା?
ଆଗରୁ ନାଇଁ ଆଜ୍ଞା।
ଆଗରୁ କିଛି ପାଟିତୁଣ୍ଡ ହେଇଥିଲା?
10:30 ବେଳେ ଆଜି ଆମେ ସଂଗଠନର ସଦସ୍ୟମାନଙ୍କ ଠାରୁ ଜାଣିବାକୁ ପାରିଲୁ ଯେ ଏଇଭଳି ଗୋଟେ ଘଟଣା ଘଟି ଦୁଇଟି ପିଲାଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳେ ଆମେ ଦେଖିଲୁ ଯେ ଦୁଇ ଜଣ ପିଲା ଗୁରୁତର ଅଛନ୍ତି। ଜଣଙ୍କ ଆଖି ପାଖାପାଖି ଅଧା ନଷ୍ଟ ହୋଇଛି, ଆଉ ଜଣଙ୍କର ପିଠି, ପେଟ, ଜଙ୍ଘ, ମୁହଁ ସବୁ ନଷ୍ଟ ହୋଇଯାଇଛି। ଆମେ ପ୍ରଥମେ ସେଠି ଆଉ କିଛି ଆଲୋଚନା ନ କରି ସିଧା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପାଖକୁ ଡାକ୍ତର ରେଫର କଲେ ଏସ୍ସିବି। ଏସ୍ସିବି ନେଇକି ଆସିଲୁ। ତ ପୁରା ଘଟଣା ଆମେ ଏଇଆ ଜାଣିବାକୁ ପାଇଲୁ ଯେ ଚାନ୍ଦିଚୌକ ଅଞ୍ଚଳର ସେ ଯେଉଁ ଯୁବକ ଯିଏ ଏସିଡ୍ ପକେଇଛି, ସେ ଗୋଟେ ଅସାମାଜିକ ଯୁବକ। ତାର ଏଇଭଳି ଘଟଣା ଆଗରୁ ମଧ୍ୟ ତା ନାଁରେ ଅଛି। ବର୍ତ୍ତମାନ ଆମେ ତାଙ୍କ ଘର ଲୋକଙ୍କୁ ନେଇକି ଯାଉଛୁ, ଥାନାରେ ଏଫଆଇଆର୍ ଦେବୁ ଏବଂ ଆମର ଏହା ଦାବି ରହିବ ଯେ 24 ଘଣ୍ଟା ମଧ୍ୟରେ ସେ ଦୁର୍ବୃତ୍ତକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତାଙ୍କର ଜଣେ ବନ୍ଧୁ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦିନୀଚୌକ ଅଞ୍ଚଳରେ ଜଣେ ଯୁବକ ଦୀର୍ଘଦିନ ହେବ ସତ୍ୟବାନଙ୍କୁ ହଇରାଣ ହରକତ କରିବା ସହ ଫୋନରେ ମଧ୍ୟ ଗାଳିଗୁଲଜ କରନ୍ତି। ଆଜି ଉକ୍ତ ଯୁବକ ସତ୍ୟବାନଙ୍କୁ କଲ୍ କରିଥିବା ସମୟରେ ତାଙ୍କ ଭଉଣୀ ଫୋନ୍ ରିସିଭ୍ କରିଥିଲେ। ଯୁବକ ଜଣକ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ସେହି ଯୁବକଙ୍କୁ ସତ୍ୟବାନ ପ୍ରତିବାଦ କରି ତାଙ୍କ ଘରକୁ ଯାଇଥିଲେ। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ହଠାତ୍ ସତ୍ୟବାନ ଓ ତାଙ୍କ ସାଙ୍ଗ ସୌମ୍ୟଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ ଓ ସ୍ଥାନୀୟ ଲୋକେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସିଟି ହସ୍ପିଟାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସତ୍ୟବାନଙ୍କ ଶରୀରରେ ଅନେକ ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କ ବନ୍ଧୁ ସୌମ୍ୟ ମଧ୍ୟ କିଛି ମାତ୍ରାରେ ଆହତ ହୋଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାରି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।